ଚାଲିଛି ହରିନାମ ସଂକୀର୍ତ୍ତନ୍ୟ। ମହାପ୍ରଭୁଙ୍କ ପବିତ୍ର ନାମ ଗାୟନ ଓ ଶ୍ରବଣ କରି ଭକ୍ତି ରସରେ ମଜ୍ଜି ଯାଉଛନ୍ତି ଭକ୍ତମଣ୍ଡଳୀ। ଏହି ଦୃଶ୍ୟ ହେଉଛି ରାମନାଗୁଡ଼ା ବ୍ଲକ ପରିସରରେ ଥିବା ତ୍ରିନାଥ ମନ୍ଦିରର। ଭୀଷ୍ମ ଏକାଦଶୀ ଦିନଠାରୁ ଏଠାରେ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ 8 ଗୋଟି ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗ ଦେଇଥିଲେ। ପରିଚାଳନା କମିଟି ସଦସ୍ୟ, ସେବାୟତ ଓ ତାମ୍ପ୍ରାଗୁଡ଼ାର ବଦାନ୍ୟ ବ୍ୟକ୍ତି ଭାସ୍କର ରଥ, ଧବଳେଶ୍ୱର ପାତ୍ରୀ ଓ ମଣ୍ଟୁ ମହାରଣାଙ୍କ ଆୟୋଜନରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ଦୁର୍ଗାପ୍ରସାଦ ମିଶ୍ର ଓ ଗୁପ୍ତ ପ୍ରସାଦ ମିଶ୍ର ଦାୟିତ୍ୱ ନିର୍ବାହ କରିଥିଲେ। ପରମ୍ପରା ଅନୁକ୍ରମେ ତ୍ରିନାଥ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥିଲା, ଯାହାକୁ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ଦର୍ଶନ କରିଥିଲେ। ନଗର ସଂକୀର୍ତ୍ତନ୍ୟ ଓ ଦଧିହାଣ୍ଡି ଭଗ୍ନ ସହ ଏହି ନାମଯଜ୍ଞ ସମାପନ ହୋଇଯାଇଛି। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।